ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍ ଗଠିତ। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,808 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କୋଭିଡ ନିୟମ ମାନି ଅଫଲାଇନ୍ ପରୀକ୍ଷା ଦେଲେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ। କପି କରି ଧରାପଡ଼ିଲେ 29 ଜଣ। ମଧୁବାବୁଙ୍କ ଜୀବନୀ ଓଡ଼ିଆ ସ୍ୱାଭିମାନର ଗୌରବମୟ ଗାଥା। ସତ୍ୟଭାମାପୁର ସବୁ ଓଡ଼ିଆଙ୍କ ପାଇଁ ଏକ ତୀର୍ଥକ୍ଷେତ୍ର, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ବିହାର ସ୍ପୋର୍ଟସ କନକ୍ଲେଭ 2022ରେ ଯୋଗଦେଲେ ଡକ୍ଟର ଅଚ୍ୟୁତ ସାମନ୍ତ। କହିଲେ, ଓଡ଼ିଶାର କ୍ରୀଡ଼ା ମଡେଲ ସର୍ବୋତ୍କୃଷ୍ଟ। ଆଜିଠାରୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଧିକ କାର୍ଯ୍ୟକ୍ରମରେ ଦେବେ ଯୋଗ। ମେ 4ରୁ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହେବ ଦେଶର ପ୍ରଥମ ମହିଳା ବିଜନେସ୍ ମେଳା। 3ରୁ 4 ସପ୍ତାହ ପରେ ବଢ଼ିବ କରୋନା ସଂକ୍ରମଣ, ରୋକିବାକୁ ସମସ୍ତଙ୍କୁ କଟକଣା ମାନିବାକୁ ପଡ଼ିବ, ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଲକ୍ଷ୍ମୀସାଗର ଚିନ୍ତାମଣେଶ୍ୱର ଅଞ୍ଚଳରେ ଶିଶୁକୁ ହତ୍ୟା କରି ଆତ୍ମହତ୍ୟା କଲେ ଦମ୍ପତି। ସମ୍ପତ୍ତି ବିବାଦରୁ ହାରିଲେ ଜୀବନ। ମନ୍ତ୍ରୀଙ୍କ ସମୀକ୍ଷା, 2024 ସୁଦ୍ଧା ସରିବ ଏକଲବ୍ୟ ବିଦ୍ୟାଳୟ ନିର୍ମାଣ। 50 ଲକ୍ଷ ବ୍ୟୟରେ ଭକ୍ତ ଦାସିଆଙ୍କ ପବିତ୍ର ଗୋଡ଼ଗାଠିଆର ହେବ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ। କେନ୍ଦ୍ରାପଡ଼ା ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ସଦର ପୋଲିସ ଏଏସ୍ଆଇ ପୃଥ୍ୱୀରାଜ ମିଶ୍ର। ମଧ୍ୟସ୍ଥି ଜରିଆରେ 7000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଧରାପଡ଼ିଲେ। 30 ତାରିଖରେ ଅନୁଷ୍ଠିତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର 51ତମ ସମାବର୍ତ୍ତନ ଉତ୍ସବ। ଯୋଗଦେବେ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ରାଜଧାନୀ ହେବ ଫ୍ରି ୱାଇଫାଇ ସହର। ଦୈନିକ ମିଳିବ 50 ଏମ୍ବି ମାଗଣା ଡାଟା। ଦେଶରେ ପୁଣି ଉପରମୁହାଁ ହେଲା କରୋନା ଗ୍ରାଫ। 3000 ଟପିଲା ଦୈନିକ ସଂକ୍ରମଣ। କୋଲକାତା ହାତରୁ ମ୍ୟାଚ୍ ଛଡ଼ାଇ ନେଲା ପାଉଲି। 19 ଓଭରରେ ଲକ୍ଷ୍ୟ ହାସଲ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଇଣ୍ଡୋନେସିଆ କଟକଣା ଲଗାଇବା ପରେ ପାମ୍ ଅଏଲ୍ ଦାମ ବଢ଼ିବା ନେଇ ଆଶଙ୍କା। ସକ୍ରିୟ ହେଲେଣି କଳାବଜାରୀ। ଟ୍ୱିଟର କିଣିବା ପରେ ଏଲନ୍ ମସ୍କ ନୂଆ ଟ୍ୱିଟ୍। କହିଲେ, ଏବେ କୋକାକୋଲାର ପାଳି। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।